ନମସ୍ତେ, ଜୟ ଜଗନ୍ନାଥ। ଆଜି ଅମୃତମୟ ଭାବରେ ଶ୍ରବଣ କରିବା ଏକ ହୃଦୟସ୍ପର୍ଶୀ କାହାଣୀ, ଯେଉଁ କାହାଣୀ ଆପଣଙ୍କ ହୃଦୟକୁ ନିଶ୍ଚୟ ବଦଳେଇ ଦେବ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣମାନଙ୍କୁ ଏ ଅମୃତମୟ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବିନମ୍ରତାର ସହିତ ନିବେଦନ। ଥରେ ଗୋଟିଏ ରାଜ୍ୟର ରାଜା ଆସି ଜଣେ ସନ୍ନ୍ୟାସୀଙ୍କ ପାଖରେ ପହଞ୍ଚିଗଲା। ଆଖିରୁ ଧାର ଧାର ଗଙ୍ଗା ଯମୁନାର ଶ୍ରାବଣୀର ଧାର ବହୁଛି। ରାଜା ହଠାତ୍ ବିସ୍ମିତ ହେଇଗଲେ, ମୋ ରାଜ୍ୟର ରାଜା ଭିତରେ କ'ଣ ଦୁଃଖ ଆସିଲା ଯେ କାନ୍ଦି କାନ୍ଦି ଆସି ମୋ ଆଗରେ ପହଞ୍ଚିଗଲା। ରାଜାଙ୍କର ଆକୁଳ ବିନମ୍ରତାର ସହିତ ଆକୁଳ ନିବେଦନ ଦେଖି ସନ୍ଥ ଜଣକ ପଚାରିଲେ, ହେ ରାଜା, ହେ ମହାରାଜ, କ'ଣ ତମର ଅସୁବିଧା ହେଲା, ତମେ ରାତି ଅଧରେ ଆସି ଏ ବାଜି ପାଖରେ ପହଞ୍ଚି ଯାଇଛ? ରାଜା କହିଲା, ହେ ମହାଭାଗ, ହେ ସନ୍ନ୍ୟାସୀ ମହୋଦୟ, ମୁଁ ଏମିତି ଏକ ଶଙ୍କାରେ ପଡ଼ିଯାଇଛି ଯେଉଁ ଶଙ୍କାର ସମାଧାନ କେବଳ ଆପଣ ହିଁ କରିପାରିବେ, ଆଉ କେହି କରିପାରିବେ ନାହିଁ। ସନ୍ନ୍ୟାସୀ ଜଣକ କହିଲେ, କ'ଣ ଏ ଶଙ୍କା? ରାଜାଙ୍କର ଏମିତି କ'ଣ ଯେ ଶଙ୍କା ଆସିଲା ଯେଉଁ ଶଙ୍କାର ସମାଧାନ ଏ ସନ୍ନ୍ୟାସୀ ଜଣକ କରିପାରିବ? ଆକୁଳ ନିବେଦନ ପୂର୍ବକ ମହାରାଜା କହୁଛନ୍ତି, ହେ ସନ୍ନ୍ୟାସୀ ମହୋଦୟ, ମୋ ରାଜ୍ୟକୁ ମୋର ଶତ୍ରୁ ରାଜ୍ୟ ଆକ୍ରମଣ କରିଛି। ଏ ଆକ୍ରମଣ କରିବା ପରେ ମୁଁ ଯେତେବେଳେ ମୋ ସେନାପତିକୁ ନିର୍ଦ୍ଦେଶ ଦେଲି କି ହେ ସେନାପତି, ଶତ୍ରୁପକ୍ଷ ବର୍ତ୍ତମାନ ମୋ ରାଜ୍ୟକୁ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ତମେ ସୈନ୍ୟକୁ ନେଇକରି ଚାଲ, ଆମେ ତାକୁ ସାମ୍ନା କରିବା ଆଉ ଯୁଦ୍ଧରେ ତାକୁ ପରାଜିତ କରିବା। ଏ କଥା ଶୁଣି ସାରିଲା ପରେ ସେନାପତି ଯାହା କହିଲା, ମୁଁ ଦୁଃଖରେ ମ୍ରିୟମାଣ ହେଇଗଲି। ସେନାପତି କହିଲା, ମହାରାଜ, ଆମେ କାହିଁକି ଯିବା ଯୁଦ୍ଧ କରିବାକୁ? ଆମେ ତ ହାରିଯିବା, ଆମେ କାହିଁକି ଯିବା? ଆମ ଶତ୍ରୁ ରାଜ୍ୟର 10 ଲକ୍ଷ ସେନା ଅଛନ୍ତି ଆଉ ଆମର ମାତ୍ର 6 ଲକ୍ଷ ସେନା ଅଛି। 10 ଲକ୍ଷ କାହିଁ, 6 ଲକ୍ଷ କାହିଁ? ଆମେ କାହିଁକି ଯାଇକରି ଆମ ଜୀବନକୁ ବଳି ଦେବା? ଆପଣ ନିଜେ ଯାଆନ୍ତୁ ଆଉ ଆପଣଙ୍କ ଶତ୍ରୁ ପାଖରେ ମୁଣ୍ଡ ପାତିକିରି ସରେଣ୍ଡର କରିଯାଆନ୍ତୁ। ଏ କଥା ଶୁଣି ସାରିଲା ପରେ ମୋ ପାଦ ତଳୁ ମାଟି ଖସିଗଲା, ମୁଁ ଭୀତସ୍ତ୍ରତ ହେଇ ଆପଣଙ୍କ ପାଖକୁ ଚାଲି ଆସିଲି। ଇଏ କଥା ଶୁଣି ସାରିବା ପରେ ସନ୍ଥ ଜଣକ ଯାହା କହିଲେ ଆମେ ସମସ୍ତଙ୍କର ଶୁଣିବାର କଥା। ସନ୍ଥ କହିଲେ, ହେ ମହାରାଜ, ତମର ଶତ୍ରୁ ରାଜ୍ୟର ରାଜା ତମର ଶତ୍ରୁ ନୁହଁ, ତମର ପରମ ଶତ୍ରୁ ହେଉଛନ୍ତି ତମର ସେନାପତି, ଯିଏ ନିଜେ ଯୁଦ୍ଧ କ୍ଷେତ୍ରକୁ ଯିବା ପୂର୍ବରୁ ଆପଣଙ୍କୁ ପରାଜିତ ବୋଲି ଘୋଷଣା କରିସାରିଲାଣି, ଆପଣଙ୍କୁ ତାଙ୍କ ପାଖରେ ମଥାନତ କରିବ ବୋଲି କହିସାରିଲାଣି। ପ୍ରଥମେ ତାକୁ ବନ୍ଦୀ କର। ମହାରାଜା ଜଣକ କହିଲେ, ହେ ବାବାଜୀ, ଯଦି ମୋ ସେନାପତିକି ମୁଁ ବନ୍ଦୀ କରିବି, ବର୍ତ୍ତମାନ ମୋ ସେନାବାହିନୀର ଅବସ୍ଥା କ'ଣ ହେବ? କିଏ ମୋ ସେନାବାହିନୀର ନେତୃତ୍ୱ ନେବ? ସନ୍ନ୍ୟାସୀ ଜଣକ କହିଲେ, ମୁଁ ହିଁ ଆପଣଙ୍କ ସେନାବାହିନୀର ନେତୃତ୍ୱ ନେବି, ମୁଁ ହିଁ ଆପଣଙ୍କ ସେନାବାହିନୀର ନେତୃତ୍ୱ ନେବି। ନା, ଆପଣ ନେବେ? ନା, ହଁ, ନିଶ୍ଚୟ। ଗୋଟିଏ ସନ୍ଥ ସର୍ବଦା ନିର୍ଭୟ ହେବାର ଆବଶ୍ୟକତା ଅଛି, ଗୋଟେ ବାବାଜୀ ସର୍ବଦା ନିର୍ଭୟ ହେବାର ଆବଶ୍ୟକତା ଅଛି। ପ୍ରଥମେ ଯାଇ ତୁମ ସେନାପତିକି ତୁମେ ବନ୍ଦୀ କର। ରାଜା ତତ୍କ୍ଷଣାତ୍ ଚାଲିଗଲେ ଆଉ ନିଜର ସେନାପତିକି ବନ୍ଦୀ କରିଦେଲେ। ଏହି ସମୟରେ ସ୍ୱୟଂ ତହିଁ ପରଦିନ ସକାଳୁ ନିଜେ ବାବାଜୀ ଯାଇ ରାଜପ୍ରସାଦରେ ପହଞ୍ଚିଗଲେ। ଯେତେବେଳେ ବାବାଜୀ ରାଜପ୍ରସାଦରେ ପହଞ୍ଚିଗଲେ ଆଉ ମହାରାଜ ତାଙ୍କୁ ସେନାପତି ବୋଲି ଘୋଷଣା କରିଲେ, ଏହି ସମୟରେ ସବୁ ସେନାମାନେ ଆସିକରି ରାଜାଙ୍କୁ କହିଲେ, ଯେଉଁ ବାବାଜୀ ଜୀବନରେ କେବେ ଖଣ୍ଡା ଧରିନି, ଯେଉଁ ବାବାଜୀ ଜୀବନରେ କେବେ ଯୁଦ୍ଧ କ'ଣ ଜାଣିନି, ସେଇ ବାବାଜୀ କିପରି ଭାବରେ ଆପଣଙ୍କ ରାଜ୍ୟର ସେନାପତି ହେଇକରି ସେନା ଲଢ଼ିବ? ସବୁ ସେନାମାନଙ୍କୁ ଡକାଗଲା। ବାବାଜୀ ସବୁ ସୈନ୍ୟମାନଙ୍କୁ କହିଲେ, ଦେଖ, ମୋର ଭଗବାନଙ୍କ ଉପରେ ଅଖଣ୍ଡ ବିଶ୍ୱାସ ଅଛି, ମୋର ଭଗବାନଙ୍କ ଉପରେ ସେ ଅଖଣ୍ଡ ଆସ୍ଥା ଅଛି। ଯଦି ଭଗବାନଙ୍କ ପାଖରେ ମୁଁ ଶରଣ ପଶି, ଭଗବାନ ନିଶ୍ଚୟ ଆମକୁ ବିଜୟ ଦେବେ। ଏଇ କଥା ଚିନ୍ତା କରି ସମସ୍ତ ସୈନ୍ୟକୁ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାକୁ ନିର୍ଦ୍ଦେଶ ଦେଇକରି କହିଲେ, ଚାଲ ମୋ ସାଙ୍ଗରେ। ସବୁ ସୈନ୍ୟମାନଙ୍କୁ ନେଇକରି ପାହାଡ଼ ପାଦ ଦେଶରେ ଠିଆ କରିଦେଲେ। ସେନା ଛାଉଣି ପାହାଡ଼ ପାଦ ଦେଶରେ ସମସ୍ତ ସେନା ଛାଉଣି ଠିଆ ହେଇଗଲେ ଆଉ ସମସ୍ତ ସେନା ଛାଉଣିକି ନିର୍ଦ୍ଦେଶ କରି ସନ୍ଥ ଜଣକ କହିଲେ, ମୁଁ ଏବେ ଆପଣଙ୍କ ରାଜ୍ୟର ସେନାପତି। ମୁଁ ବର୍ତ୍ତମାନ ପାହାଡ଼ ଉପରକୁ ଚଢ଼ିଲି ଆଉ ପାହାଡ଼ ଉପରେ ଯେଉଁ ମନ୍ଦିର ଦେଖୁଛ, ସେ ମନ୍ଦିରରେ ମୋର ପ୍ରିୟ ଭଗବାନ ରହୁଛନ୍ତି ଆଉ ମୋର ସେ ବିଶ୍ୱାସ ଅଛି ଆଉ ମୁଁ ସେ ଭଗବାନଙ୍କୁ ଡାକିଲେ ଭଗବାନ ନିଶ୍ଚୟ ଆମକୁ ଯୁଦ୍ଧରୁ ନିଶ୍ଚୟ ବିଜୟୀ କରିବେ। ସବୁ ସେନାବାହିନୀମାନେ ପାହାଡ଼ ତଳେ ରହିଲେ ଆଉ ସ୍ୱୟଂ ନିଜେ ସେନାପତି ସନ୍ନ୍ୟାସୀ ସେନାପତି ବେଶରେ ପାହାଡ଼ ଉପରକୁ ଚଢ଼ିଲେ। ଆଉ କିଛି ସମୟ ପୂଜା ଅର୍ଚ୍ଚନା ସାରି ଯେତେବେଳେ ତଳକୁ ଫେରି ଆସିଲେ, ଏକା ସ୍ୱରରେ ସମସ୍ତ ସୈନ୍ୟବାହିନୀ କହିଲେ, ହେ ସେନାପତି, ହେ ବାବାଜୀ, ଆପଣ କୁହନ୍ତୁ ଆପଣଙ୍କ ଠାକୁର କ'ଣ କହିଲେ? ଅତି ଉଚ୍ଚ ସ୍ୱରରେ ସନ୍ନ୍ୟାସୀ ଜଣକ କହିଲେ, ମୋତେ ଠାକୁର ଏହା କହିଲେ ଯେ ତୁମେ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କର, ଦେଖିବ ସନ୍ଧ୍ୟା ସମୟରେ ଯଦି ମୋ ମନ୍ଦିର ଉପରେ ଆଲୋକର ଶିଖା ବିଶାଳ ଭାବରେ ଜଳିବାକୁ ଆରମ୍ଭ କରିବ, ତୁମେ ଜାଣିବ ନିଶ୍ଚୟ ତୁମ ଯୁଦ୍ଧରେ ବିଜୟୀ ହେବ। ଏଇ କଥା ଚିନ୍ତା କରି ସନ୍ଧ୍ୟା ପର୍ଯ୍ୟନ୍ତ ସମସ୍ତ ସେନାବାହିନୀମାନେ ପାହାଡ଼ ତଳେ ଅପେକ୍ଷା କରିଲେ। ଯେମିତି ସନ୍ଧ୍ୟା ଆରମ୍ଭ ହେଇଛି, ସମସ୍ତେ ଦେଖିବାକୁ ପାଇଲେ ପାହାଡ଼ର ଚୂଡ଼ାରେ ଗୋଟେ ବିଶାଳ ଆଲୋକ ଜଳୁଛି। ଆଉ ସମସ୍ତେ ବିଜୟର ଲାରା ପକାଇ ଜେକାର ବୀର ବଜରଙ୍ଗ ବାଲି କହିକିରି ସେ ଶତ୍ରୁପକ୍ଷ ରାଷ୍ଟ୍ର ଉପରେ ଆକ୍ରମଣ କଲେ। ଆଉ ଶତ୍ରୁପକ୍ଷ ରାଜ୍ୟକୁ ପରାଜିତ କରିକିରି କିଛି ଦିନ ଭିତରେ ଯେତେବେଳେ ନିଜ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କଲେ, ସେଇ ମନ୍ଦିର ପାଖରେ କହିଲେ, ହେ ସନ୍ନ୍ୟାସୀ, ହେ ସେନାପତି, ଆପଣଙ୍କ ଠାକୁରଙ୍କ ପାଦ ତଳେ ଆମ ସମସ୍ତଙ୍କର ମତାମତ। ଆପଣଙ୍କ ଠାକୁର ଥିଲେ ବୋଲି ଆମେ ଆଜି ଆମ ରାଜ୍ୟକୁ ଆମେ ରକ୍ଷା କରିପାରିଲୁ, ଆମ ରାଜ୍ୟକୁ ଆମେ ବିଜୟର ସ୍ୱାଦ ଚଖେଇ ପାରିଲୁ। ଅତି ବିନମ୍ରତାର ସହିତ ଏବେ ସେନାପତି, ସନ୍ନ୍ୟାସୀରୁ ସେନାପତି ସାଜିଥିବା ବାବାଜୀ ଜଣକ ଯାହା କହିଲେ ଆମେ ସମସ୍ତଙ୍କର ଶୁଣିବାର କଥା। ବାବାଜୀ ଜଣକ କହିଲେ, ହେ ସୈନ୍ୟମାନେ, ଠାକୁର ଜିତେଇ ନାହାନ୍ତି, ଆପଣ ନିଜେ ନିଜେ ଆପଣଙ୍କର ପରାକ୍ରମ ବଳରେ ଆପଣଙ୍କ ରାଜ୍ୟକୁ ଜିତେଇ ପାରିଲେ। ନା କେମିତି? ନା ସେଦିନ ମୁଁ ଯେଉଁ ଯାଇଥିଲି ଆପଣଙ୍କୁ ଆସି କହିଲି, ଠାକୁର କହିଲେ ଯଦି ଆଲୋକ ଜଳେ ତାହେଲେ ଆପଣ ନିଶ୍ଚୟ ଜିତିପାରିବେ। କିନ୍ତୁ ଆପଣମାନେ ସମସ୍ତେ ଜାଣି ରଖିବା ଦରକାର ଯେ ଠାକୁର ଆଲୋକ ଜଳେଇ ନଥିଲେ, ମୁଁ ନିଜେ ଯାଇଥିଲି ଆଉ ଗୋଟିଏ ଆଲୋକର ବିଶାଳ ବତୀ ମନ୍ଦିରର ଚୂଢ଼ାରେ ଲଗେଇକିରି ଆସିଥିଲି। ଦିନରେ ଆପଣ ଅପେକ୍ଷା କରିଥିଲେ, ଦିନରେ ତ ଆଲୋକ ଦେଖାଯାଏ ନା। ଯେମିତି ରାତି ହେଇଗଲା ଆଉ ଆପଣ ସମସ୍ତେ ମନ୍ଦିରର ଚୂଡ଼ାରେ ଆଲୋକ ଜଳୁଥିବାର ଦେଖିବାକୁ ପାଇଥିଲେ। ଅନ୍ଧାରରେ ଆଲୋକ ଦେଖାଗଲା ଆଉ ଆପଣ ଜାଣିପାରିଲେ, ଆପଣ ମନରେ ଏତେ ଉତ୍କଣ୍ଠା, ଏତେ ମନକୁ ଦୃଢ଼ କରିପାରିଲେ, ସେ ଆପଣଙ୍କ ଦୃଢ଼ତା ବଳରେ ଆପଣ ଜିତିପାରିଲେ। ଆପଣ ଜାଣିଲେ ଯେ ଆପଣ ବିଜୟୀ ହେବେ। ଯେତେବେଳେ ଇଏ ବିଶ୍ୱାସ ଆପଣଙ୍କ ଭିତରେ ଆସିଗଲେ ଆମେ ଜିତିବୁ, ବିଶ୍ୱାସ ଯୋଗୁଁ ଆପଣ ଜିତିପାରିଲେ। ତେଣୁକରି ହେ ସଜ୍ଜନମାନେ, ଇଏ ଅମୃତମୟ କାହାଣୀ କହିବାର ମୂଳ କାରଣ ହେଉଛି, ଯେତେବେଳେ ଆପଣ ଆପଣ ମନକୁ ଦୃଢ଼ କରିଦେବେ ଯେ ମୁଁ କୌଣସି ନା କୌଣସି କାର୍ଯ୍ୟରେ ବିଜୟୀ ହେବି, ନିଶ୍ଚୟ ଆପଣ ବିଜୟୀ ହେଇପାରିବେ। ଯଦି ଆପଣ ମନକୁ ସେତିକି ଦୃଢ଼ କରିବେ ଯେ ମୋ ଦ୍ୱାରା ବିଜୟ ସମ୍ଭବ, ମୋ ଦ୍ୱାରା କୌଣସି କାର୍ଯ୍ୟ ଅସମ୍ଭବ ନୁହଁ, ମୁଁ ନିଶ୍ଚୟ ଯାହା ଯେଉଁ କାର୍ଯ୍ୟରେ ହାତ ଦେବି ସେଇ କାର୍ଯ୍ୟରେ ସିଦ୍ଧିପ୍ରାପ୍ତ ପାଇବି, ତାହେଲେ ଆପଣ ନିଶ୍ଚୟ ବିଜୟୀ ହେବେ। ଆଉ ଯଦି କୌଣସି କାର୍ଯ୍ୟ ପୂର୍ବରୁ ଆପଣ କହିବେ ନା ମୋ ଦ୍ୱାରା ଏଇଟା ହେବନି ଆଉ ମୋ ଦ୍ୱାରା ଏଇଟା ହେଇପାରିବ ନାହିଁ, ଆପଣ ଯେତେ ଯେକୌଣସି ପ୍ରକାରରେ ଚେଷ୍ଟା କଲେ ମଧ୍ୟ ଆପଣ ଅସଫଳ ହେବେ। ଯଦି ଆପଣଙ୍କ କୌଣସି କାର୍ଯ୍ୟ କରିବା ପୂର୍ବରୁ ଆପଣ ମନକୁ ଆପଣ ଦୃଢ଼ କରିପାରିଲେ, ଆପଣଙ୍କ ମନକୁ ଆପଣ କଠିନ ଭାବରେ ଦୃଢ଼ କରିପାରିଲେ ନା ନିଶ୍ଚୟ ମୁଁ ଏ କାର୍ଯ୍ୟରେ ସଫଳ ହେବି, ଆପଣ ଦିନେ ନା ଦିନେ ଆପଣ କରୁଥିବା କାର୍ଯ୍ୟରେ ସଫଳ ହେବେ। ତେଣୁକରି ହେ ସଜ୍ଜନମାନେ, କୌଣସି କାର୍ଯ୍ୟ କରିବା ପୂର୍ବରୁ ପ୍ରଥମେ ଆପଣ ମାନସିକ ସ୍ତରରେ ଦୃଢ଼ ହୁଅନ୍ତୁ, ତାହେଲେ ନିଶ୍ଚୟ ଆପଣ ଆପଣଙ୍କ କାର୍ଯ୍ୟରେ ସଫଳ ହେବେ। ଏ ଅମୃତମୟ କାହାଣୀକୁ ଶୁଣିବା ସହିତ ସମସ୍ତଙ୍କ ପାଖରେ ପହଞ୍ଚାଇବାର ଆପଣଙ୍କୁ ବିନମ୍ର ନିବେଦନ। କାହିଁକି ନା ସମାଜରେ କେବଳ ଆପଣ ବଦଳିଲେ, ମୁଁ ବଦଳିଲେ ସମାଜ ବଦଳିବନି, ଆମେ ସମସ୍ତେ ବଦଳିଲେ ସମାଜ ବଦଳିବ। ଜୀବନରେ କେବଳ ଆପଣ ନିଜେ ସଫଳତା ପାଇଲେ ସମାଜ ବଦଳିବନି, ଆପଣ ବି ବଦଳନ୍ତୁ, ଆପଣଙ୍କ ସହିତ ଆପଣ ସାଙ୍ଗସାଥି ପରିବାର ସମସ୍ତେ ସଫଳତା ପାଇଲେ ଯାଇ ସମାଜ ବଦଳିବ। ଆପଣମାନଙ୍କର ମଙ୍ଗଳ କାମନା କରି ଏ କାହାଣୀଟିକୁ ସମସ୍ତଙ୍କ ପାଖରେ ପହଞ୍ଚାଇବେ, ସମସ୍ତେ ସବସ୍କ୍ରାଇବ୍ ଆଉ ସେୟାର କରିବେ। ଏ ଅମୃତମୟ କାହାଣୀକୁ ସମସ୍ତଙ୍କ ପାଖରେ ପହଞ୍ଚିବା ସହିତ ଆପଣମାନଙ୍କର ମଙ୍ଗଳ କାମନା କରି ଏ କାହାଣୀଟିକୁ ଏଇଠି ବିରାମ ଦେଉଛି। ନମସ୍ତେ, ଜୟ ଜଗନ୍ନାଥ।